ଏମିତି ଠିକ୍ ଅଛି। Hello friends, good evening, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି, ପୁରା ସୁଇଟ୍ ସୁଇଟ୍ ଭିଡ଼ିଓ। ଆଜି ଆମେ ଘରେ ଗୋଟେ ମିଠା ରେଡ଼ି କରିବୁ, ମା ବନେଇବ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ମା କେମିତି କ'ଣ ଘରେ ବନଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। Let's start. ମା ଏବେ ମିଠା ରେଡ଼ି କରିବ ମ୍ୟାରି ଗୋଲ୍ଡ ବିସ୍କୁଟରୁ। ସେଥିପାଇଁ ମା ଏଠି ବିସ୍କୁଟ ପ୍ୟାକେଟ୍ ଖୋଲିକି ସବୁ ବିସ୍କୁଟ ନେଉଛି। ଏଠି ଗ୍ରାଇଣ୍ଡିଙ୍ଗ ହେବ, ଏଇଭଳି ଛୋଟ ଛୋଟ ପିସ୍ କରିବେ। ଫ୍ରେଣ୍ଡସ୍, ମା ଏଠି ମିଠା ବନେଇବା ପାଇଁ ଏତିକି ବିସ୍କୁଟ୍ ନେଇଛି। ସେଥିରେ ଚିନି ପକାଇ ଦେଇକି ଏବେ ତା'ର ଗୋଟେ ପାଉଡ଼ର ରେଡ଼ି କରିବ ମା। ଦେଖନ୍ତୁ, ଏବେ ଏଠି ଗ୍ରାଇଣ୍ଡିଙ୍ଗ କରୁଛି ବିସ୍କୁଟ୍ ଆଉ ଚିନିର। ଆଉ ଦେଖନ୍ତୁ, ଆମର କେତେ ଭଲ ଭାବରେ ପୁରାପୁରି ପ୍ଲେନ୍ ହେଇକି ଆମର ପାଉଡ଼ରଟି ବିସ୍କୁଟ୍ ଆଉ ଚିନିର ପୁରାପୁରି ରେଡ଼ି ହେଇଯାଇଛି। ତାପରେ ମା ଯେଉଁ ଚାଲୁଣି, ଯାହାକୁ ଚଲା କୁହନ୍ତି, ସେଥିରେ ସେ ଚଲେଇ ନେଉଛି, ଯାହାଫଳରେ ଏଇ ଯେଉଁ ଆମର ଯେଉଁ ପାଉଡ଼ର ରେଡ଼ି କଲେ ତା ଦେହରେ ଯାହା ବି ଖଦଡ଼ିଆ ଅଂଶ ରହିଛି ସେସବୁ ଅଲଗା ହେଇଯିବ। ଆଉ ତାକୁ ଜମା ବି ସେ ଖଦଡ଼ା ଅଂଶକୁ ଫିଙ୍ଗିବେନି, ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଫଳରେ ବି ପୁଣି ସେ ପ୍ଲେନ୍ ହେଇଯିବ ଆଉ ମିଶିଯିବ ଆମର ଏ ପାଉଡ଼ର ସହିତ। ମା ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିକି ପୁଣି ଥରେ ନେଇ ଆସିଲା ଆଉ ଚଲେଇ ଦେଲା। ଆମର ପୁରାପୁରି ବିସ୍କୁଟ୍ ପାଉଡ଼ରଟି ଏଠି ରେଡ଼ି ହେଇଗଲା ଭଲ ଭାବରେ। ଆପଣମାନେ ବି ଠିକ୍ ସେଇଭଳି କରିବେ। ବିସ୍କୁଟ୍ ପାଉଡ଼ରଟି ରେଡ଼ି ହେଇଗଲା ପରେ ମା ସେଥିରେ ଚାମଚେ ଘିଅ ପକାଇ ଦେଇଛି। ଆଉ ଏବେ କ୍ଷୀର ଦେଖୁଛନ୍ତି ପାଖରେ ଅଛି, ଆଉ ସେଇ କ୍ଷୀରକୁ ପ୍ରଥମେ ବିସ୍କୁଟ୍ ସହିତ ଘିଅକୁ ଭଲ ଭାବରେ ମିକ୍ସ କରିସାରିଲା ପରେ, ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଏବେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଯେଉଁଭଳି ଆମର ଅଟାଟି ଦଳାଯାଏ, ଠିକ୍ ସେଇଭଳି ଆମର ବିସ୍କୁଟ୍ ସହିତ କ୍ଷୀର ଦେଇକି ଟିକେ ଟିକେ ଆମର ଗୋଳାଯିବ। ବହୁତ ସହଜ ଉପାୟରେ ଆପଣମାନେ ଘରେ କାଲାଦମ ବନେଇ ପାରିବେ, ପୁଣି ମେରିଗୋଲ୍ଡ ବିସ୍କୁଟରେ। ଆଉ ଆପଣମାନଙ୍କ ଘରକୁ କୌଣସି ଗେଷ୍ଟ ଆସନ୍ତୁ କି ପିଲାମାନଙ୍କୁ, ସମସ୍ତଙ୍କୁ ଆପଣମାନେ ଏଇଭଳି ଅତି ସହଜ ଉପାୟରେ ଖୁବ୍ କମ୍ ସମୟ ଭିତରେ ବନେଇକି ଦେବେ, ମାନେ ସେମାନେ ବହୁତ ଖୁସି ହେଇଯିବେ। ସମସ୍ତଙ୍କ ମନ ଆପଣମାନେ ଜିତିପାରିବେ। ଏଇଭଳି ପୁରାପୁରି ନରମ ହେଲା ପର୍ଯ୍ୟନ୍ତ ଦଳିକି ଭଲ ଭାବରେ ଗୋଟେ ଡୋ ବନେଇଦେବେ। ଆଉ ତାପରେ 15 ମିନିଟ୍ ଛାଡ଼ିଦେବେ କିଛି ସମୟ ଘୋଡ଼େଇକି, ଯାହାଫଳରେ କି ଆମର ମିଠାଟି ସଫ୍ଟ ହେବ। ଆଉ 4-5ଟା ଗୁଜୁରାତି ନେଇକି ଆମେ ଏଠି ଛେଚି ଦେଇଛୁ, ଯାହାଫଳରେ କି ଶିରାରେ ପଡ଼ିବ ଆଉ ତା'ର ବାସ୍ନାଟି ବହୁତ ଭଲ ହେବ ଆଉ ତା ଟେଷ୍ଟ ବି ଭଲ ରହିବ। ମା ଏଠି ଶିରା ରେଡ଼ି କରୁଛି ଦେଖନ୍ତୁ। ପ୍ରଥମେ କଢ଼େଇ ବସେଇକି ସେଥିରେ କିଛି ଚିନି ପକାଇ ଦେଇଛି, ଆଉ ତାପରେ ସେଥିରେ ସେ ପାଣି ଦେବ। ପାଣି ଦେଇସାରିଲା ପରେ ସେଇଟା ଭଲ ଭାବରେ ଫୁଟିବ ଆଉ ପୁରାପୁରି ଚିନି ଆମର ମେଲ୍ଟ ହେଇକି ଶିରାଟି ଆମର ରେଡ଼ି ହେବ। ଶିରା ରେଡ଼ି ହେବା ଭିତରେ ମା ଏପଟେ ଗ୍ୟାସ୍ ଲଗେଇଦେଲା। ଗ୍ୟାସ୍ ଲଗେଇ ଦେଇ କଢ଼େଇ ବସେଇଦେଲା। ଆମେ ଗୋଲାପଜାମୁନର ବଲ୍ ସବୁ ଛାଙ୍କିବା, ସେଥିପାଇଁ ମା କଢ଼େଇରେ ତେଲ ପକାଇକି ତେଲ ଗରମ ହେବା ପାଇଁ ଛାଡ଼ିଦେଲା, କାହିଁକିନା ତେଲ ଗରମ ପୁରା ଭଲ ଭାବରେ ହେଇଗଲା ପରେ ଆମ ଗୋଲାପଜାମୁନର ବଲ୍ ସବୁ ଛଙ୍କାଯିବ। ଶିରା ପାଇଁ ଚିନି ହେବନି, ସେଥିପାଇଁ ମା ପୁଣି ଚିନି ପକାଇଲା।
ଅଠା ହେଇଗଲାଣି।
ଏବେ ଶିରାଟା ଆମର ହେଇଗଲାଣି, ହାତ ଅଠା ଅଠା ଲାଗିଲାଣି ପୁରା। ଏବେ ଛେଚିକି ଯେଉଁ ରଖା ହେଇଥିଲା ଆଉ ଗୁଜୁରାତି, ତାକୁ ଏବେ ପଡ଼ିବ। ଶିରା ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଯିବା ଏବେ ମିଠା ପାଇଁ ଗୁଲି ବନେଇବା। ଦେଖନ୍ତୁ, ମା ଏଠି କାଲାଦାମ ସାଇଜ୍ର ବଲ୍ସ ରେଡ଼ି କରିବ। ଆଉ ଠିକ୍ ଯେଉଁଭଳି ଆମର ଅଟା ରୁଟି ପାଇଁ ଅଟା ଗୁଲି କରାଯାଏ, ଆଉ ଏଠା ସେଇଭଳି କାଲାଦାମର ସାଇଜ୍ରେ ଛୋଟ ଛୋଟ ବଲ୍ସ ଏଠି ରେଡ଼ି କରାଯିବ। ଆଉ ହଁ, ବଲ୍ସ ତିଆରି କଲାବେଳେ ଆପଣମାନେ ଘିଅର ୟୁଜ୍ କରିବେ। ହାତରେ ଘିଅ ଲଗେଇକି ତାପରେ ଯାଇକି ବଲ୍ସ କରିବେ, ଯାହାଫଳରେ କି ଭଲ ବଣ୍ଡିଙ୍ଗ ହେବ, ଜମା ବି ଆମର ବଲ୍ସ ଗୁଡ଼ାକ ଫାଟିବନି। ଦେଖନ୍ତୁ, ମା କେମିତି ଏଠି ବଲ୍ସ ସବୁ ରେଡ଼ି କରୁଛି, ଆଉ ଆପଣମାନେ ବି ଠିକ୍ ସେଇଭଳି ସବୁ ବଲ୍ସ ରେଡ଼ି କରିବେ। ଏଠି ଏମିତି ତାକୁ ଛୋଟ ଛୋଟ କରିକି ମା ରଖୁଛି ସେଇ କାଲାଦାମ ସାଇଜ୍ରେ, ଆଉ ତାପରେ ସେ ଏଠି ତାକୁ ଭଲ ଭାବରେ କରିକି ବଲ୍ ସବୁ ରେଡ଼ି କରିବ।
ଗୋଲାପଜାମୁନ ପାଇଁ ମା ଏଠି ସବୁ ବଲ୍ସ ରେଡ଼ି କରିସାରିଲେଣି। ଆପଣମାନେ ବି ଠିକ୍ ସେଇଭଳି ବଲ୍ସ ସବୁ ରେଡ଼ି କରିବେ।
ତେଲ ବି ଏଠି ପୁରାପୁରି ଗରମ ହେଇଗଲାଣି। ଏବେ ଛାଙ୍କିବା ମିଠା।
ଏବେ ଆମର ମିଠା ସବୁ ଛଙ୍କା ଚାଲିଛି, ଆଉ ଆହୁରି ଏତିକି ଅଛି। ପ୍ରଥମ ଥର ଏତିକି ଛଙ୍କା ଯାଇଛି, ତାପରେ ସେତିକି ପୁଣି ଛଙ୍କା ଯିବ। ଏଇ ବଲ୍ସ ଗୁଡ଼ାକ ମାନେ ପୁରାପୁରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଇଭଳି ଆମେ ତେଲରେ ଛାଙ୍କି ଚାଲିବା। ଆଉ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଯାଇକି ଆମେ ତାକୁ କାଢ଼ିବା। ଏ ଦେଖନ୍ତୁ, ଆମର ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ସେଥିପାଇଁ ମା ତାକୁ କାଢ଼ିକି ଏବେ ଡାଇରେକ୍ଟ ନେଇକି ଶିରାରେ ପକାଉଛି। ଦେଖନ୍ତୁ, ପ୍ରଥମ ଥର ଆମର ଯେତିକି ଛଙ୍କା ହେଇଥିଲା ସବୁ ମିଠା ଆମର ପଡ଼ିଗଲା ଶିରାରେ। ତାପରେ ମା ଭଲ ଭାବରେ ତାକୁ ଉପର ତଳ ଟିକେ କରିଦେଲା, କାହିଁକିନା ଶିରା ଗୁଡ଼ା ସେ ଟାଣିବ। ତାପରେ ଯେତିକି ଥିଲା ମା ଏଠି ତାର ପୁଣି ଲାଗି ପଡ଼ିଲା ଛାଙ୍କିବାରେ। ମିଠା ଗୁଡ଼ାକ ଏଇଭଳି ଉପର ତଳ କରିଦେଲେ କ'ଣ ହେବ ନା, ସବୁ ପଟ ସବୁ ଭଲ ଭାବରେ ଶିରା ଟାଣିପାରିବ।
ଏବେ ସବୁ ମିଠା ଆମର ପଡ଼ିଯାଇଛି ଶିରାରେ। ଏବେ ସିଏ ଟାଣିବ ଶିରାଟାକୁ, ଭଲ ଭାବରେ ପୁରା ଭେଦିବ। ତାପରେ ପୁରା କ'ଣ ସ୍ପଞ୍ଜି ହେଇଯିବ, ପୁରା ନରମ ହେବ। ତ ସେତିକି ସମୟ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ମିଠା ତ ସବୁ ଛଙ୍କା ହେଇକି ଶିରାରେ ପଡ଼ିଗଲା। ଏବେ ସିଏ ଭେଦିବା ପାଇଁ ଟାଇମ୍ ନେବ, ତ ସେ ତା'ର ଭେଦୁଥାଉ, ଆମେ ଯିବା କ'ଣ ଅଲଗା କାମ କରିଦେବା। ତାପରେ 15-20 ମିନିଟ୍ ଏମିତି ଅଧଘଣ୍ଟେ ଛାଡ଼ିଦେବା। ତାପରେ ଯାଇକି ଦେଖିବା କେତେ କ'ଣ ମିଠାଟା ଆମର ଶିରାଟାକୁ ଭେଦିଛି, ଟାଣିଛି କ'ଣ, ଆଉ କେମିତି କ'ଣ ଆମ ମିଠାଟା ଲାଗୁଛି ଦେଖିବା। ଆପଣମାନେ ସେତେ ପର୍ଯ୍ୟନ୍ତ ପୁରାପୁରି ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିକି ଦେଖି ଚାଲନ୍ତୁ ଆଗକୁ ଆମର ମିଠାଟା କେଉଁଭଳି କ'ଣ ଟେଷ୍ଟି ହେଉଛି, କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ଟାଇମ୍ ତ ଆମେ ଅଧଘଣ୍ଟେ ଛାଡ଼ି ସାରିଛନ୍ତି ଶିରା ଭେଦିବା ପାଇଁ। ତ ଏବେ ଆମେ ଦେଖିବା ମିଠାଟା କେମିତି କ'ଣ ହେଇଛି। ମୁଁ ଆସିକି ପହଞ୍ଚି ଯାଇଛି ମିଠା ପାଖରେ। ଏବେ ଦେଖିବା ଆମେ କେମିତି କ'ଣ ହେଇଛି। ଦେଖିବା ଆମର ମିଠାଟା କେମିତି ହେଇଛି। ଗୋଟେ ମା ଏବେ ମିଠା ଟେଷ୍ଟ କରିବ, ଦେଖିବ କେମିତି କ'ଣ ଲାଗୁଛି। କେମିତି ଠିକ୍ ଅଛି? ପୁରା ଜବରଦସ୍ତ, ପୁରା ବଜାର କାଲାଦାମ ଭଳି ଲାଗୁଛି। ମାନେ ମେରିଗୋଲ୍ଡ ବିସ୍କୁଟରୁ ଏତେ ଭଲ ମିଠା ଗୋଟେ ରେଡ଼ି ହେଇଛି ଆଜି, ନ କହିବା କଥା। ବହୁତ ଭଲ ଟେଷ୍ଟ ଅଛି।